ଚାରି ଜଣଙ୍କୁ ଆମେ ନୋଟିସ କରିବୁ, ଡାକିବୁ, ସେ ତାଙ୍କ
ଶୁଣିଲେ ତ ଦର୍ଶକ ବନ୍ଧୁ, ମହିଳା କମିଶନରଙ୍କ କହିବା କଥା କ'ଣ? ଏବେ ନୋଟିସ ହବ, ଚାରି ଜଣ ଆସିବେ, ଶାଶୁ ଆସିବେ, ଶଶୂର ଆସିବେ, ନଣନ୍ଦ ଆସିବେ, ନଣନ୍ଦର ବର ନଣନ୍ଦେଇ ଆସିବେ। ଦର୍ଶକ ବନ୍ଧୁ, କାହାର ନା ତ୍ରିଷ୍ଣାର। ୟୁଟ୍ୟୁବର ରାହୁଲ ମହାରଣାଙ୍କ ପତ୍ନୀ ତ୍ରିଷ୍ଣାଙ୍କ ଶାଶୁ ଆସିବେ, ରାହୁଲ ମହାରଣାଙ୍କର ସ୍ତ୍ରୀ ତ୍ରିଷ୍ଣାଙ୍କ ଶଶୂର ଆସିବେ, ତ୍ରିଷ୍ଣାଙ୍କ ନଣନ୍ଦ ଆସିବେ, ତ୍ରିଷ୍ଣାଙ୍କ ନଣନ୍ଦର ବର ମାନେ ନଣନ୍ଦେଇ ଆସିବେ। କୋଉଠିକି ନା ମହିଳା କମିଶନଙ୍କ ଅଫିସ। କାହିଁକି ଆସିବେ ନା ତ୍ରିଷ୍ଣା ପହଞ୍ଚି ସାରିଛନ୍ତି, ଅଭିଯୋଗ କରିସାରିଛନ୍ତି। ଆଉ ଏହାପରେ ମହିଳା କମିଶନର ବି କହିଛନ୍ତି ସମସ୍ତଙ୍କୁ ଡକା ହବ, ଗୋଟିଏ ପକ୍ଷ ନୁହଁ, ଦୁଇ ପକ୍ଷରୁ ଶୁଣା ହବ। ସମ୍ପତ୍ତିର ଲୋଭ ଆସିଲା କେଉଁଠୁ? ଦର୍ଶକ ବନ୍ଧୁ, ଯିଏ ମରିଯାଇଛି ସିଏ ଆଉ ଆସିବନି, କିନ୍ତୁ ସମ୍ପତ୍ତିର ଲୋଭ କାହା ପାଖରେ ଅଛି? ମହିଳା କମିଶନର ତାହାକୁ ତନ୍ନ ତନ୍ନ କରି ପଢ଼ିବେ। ସମ୍ପତ୍ତି ପାଇଁ ତ୍ରିଷ୍ଣା କଷ୍ଟ ପାଉନି ତ? ସମ୍ପତ୍ତି ପାଇଁ ତ୍ରିଷ୍ଣାକୁ ତା ଶାଶୁ ଘରୁ ବାହାର କରି ଦିଆଯାଇନି ତ? ସମ୍ପତ୍ତି ପାଇଁ ଆଜି ତ୍ରିଷ୍ଣା ଗୁମୁରି ଗୁମୁରି କାନ୍ଦୁନି ତ? ଯଦି ଏକଥା ମିଛ, ତ୍ରିଷ୍ଣାଙ୍କ ଅଭିଯୋଗ ଯଦି ସତ ହୁଏ, ତ୍ରିଷ୍ଣାଙ୍କ ଅଭିଯୋଗ ଆଧାରରେ ଯଦି ଭାଇ ମୃତ୍ୟୁର କିଛି ଦିନ ପରେ ସମ୍ପତ୍ତିକୁ ଭଉଣୀକୁ ଗିଫ୍ଟ କରାଯାଇଥାଏ, ଭାଇ ମୃତ୍ୟୁର କିଛି ଦିନ ପରେ ଚଞ୍ଚକତା କରି ଯଦି ଭଉଣୀ ସବୁ ସମ୍ପତ୍ତିକୁ ହାତେଇ ନେଇଥାଏ, ଭାଇ ମୃତ୍ୟୁର କିଛି ଦିନ ଭିତରେ ଯଦି ଭାଉଜର କିଛି ସୁନା ଗହଣା ବିକ୍ରି ହୋଇଥାଏ, ଭାଇର ମୃତ୍ୟୁର କେଇ ଦିନ ପରେ ଯଦି ଭାଉଜକୁ ନିର୍ଯାତନା ଦିଆଯାଇଥାଏ, ଭାଇ ମୃତ୍ୟୁର କେଇ ଦିନ ପରେ ଯଦି ଭାଉଜକୁ ଘରୁ ବାହାର କରି ଦିଆଯାଇଥାଏ, ତେବେ ସାଂଘାତିକ। ଦର୍ଶକ ବନ୍ଧୁ, କିଏ କହୁଛି ସତ, କିଏ କହୁଛି ମିଛ, ତାହା ତଦନ୍ତ ସାପେକ୍ଷ, ତଦନ୍ତ ପରେ ସ୍ପଷ୍ଟ ହେବ। କିନ୍ତୁ ସୋସିଆଲ ମିଡିଆରେ ଇଏ ତାକୁ କହୁଛି, ସିଏ ଆକୁ କହୁଛି। ଆଉ ଏହାରି ଭିତରେ ସବୁଠାରୁ ଦୁଃଖୀ ରାହୁଲ ମହାରଣା ହେଉଛି। ଆଉ ଏହାରି ଭିତରେ ସବୁଠାରୁ ସ୍ପଷ୍ଟତାର ସହ କହି ରଖିବା ପାଇଁ ଚାହିଁବୁ, ମହିଳା କମିଶନଙ୍କ ପାଖରେ ଯେତେବେଳେ ଖବର ପହଞ୍ଚିଛି, ସମସ୍ତଙ୍କୁ ଡକା ହବ, ମହିଳା କମିଶନ କହିଛନ୍ତି, ଆଉ ତାପରେ ତଦନ୍ତ କରାଯିବ। ଦର୍ଶକ ବନ୍ଧୁ, ଏନେଇ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ମହିଳା କମିଶନର।
ଚାରି ଜଣଙ୍କୁ ଆମେ ନୋଟିସ କରିବୁ, ଡାକିବୁ, ସେ ତାଙ୍କ କଥା କହିବେ, ଇଏ ତାଙ୍କ କଥା କହିବେ। କିନ୍ତୁ ଆମେ ତା ପୂର୍ବରୁ କିନ୍ତୁ ଭିଡ଼ିଓ ଯେ କ୍ଲିପିଂଟା ଛଡ଼ା ଯାଉଛି, ଭାଇରାଲ ହେଉଛି, ସେଇଟା ନ ହଉ। ସମସ୍ତଙ୍କୁ ଆମେ ଏ କଥା କହୁଛୁ ବି ଆଉ ଆରମ୍ଭ ବି କରିବୁ।
Bureau report, Odisha Bhaskar.